ତାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ମୁଁ 2 ଦିନ ତଳେ ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25,11,000 ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ।
ଅଯୋଗ୍ୟ ହିତାଧିକାରୀ କିଛି ୟା ଭିତରେ ବାହାରିଛନ୍ତି କି, ଯେଉଁମାନେ ଆବେଦନ?
ନାଇଁ, ଅଯୋଗ୍ୟ ମତଲବ ଯେ ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ। ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା। ମୋତେ ଲାଗୁଛି ଏଥରରେ 25,11,000 ଯେତେବେଳେ ଆମେ ଦେଲୁ, ଆମେ ଆଶା କରୁଥିଲୁ ବୋଧେ 80% ଲୋକଙ୍କ ପାଖେ ଆମେ ସକ୍ସେସ୍ ହେଇଯିବୁ। କିନ୍ତୁ ଏଥର 25 ଲକ୍ଷ 11କୁ 25 ଲକ୍ଷ 11ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯେଉଁ ପେ ସିଷ୍ଟମ୍ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ।
ଅନେକ ଜାଗାରେ ଅଭିଯୋଗ ମଧ୍ୟ ଆସୁଛି, ସେମାନେ ପଇସା ପାଉନାହାନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି।
ହବ ଟିକେ, ମୁଁ ତ ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁକି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି। କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହେବ। କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ମହିଳା ମେମ୍ବରସିପକୁ ବଢ଼େଇବା ବି କ'ଣ ପୁଣି କେମିତି କ'ଣ ରହୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କ ପାଇଁ ସବୁଠୁ ଭଲ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏପର୍ଯ୍ୟନ୍ତ ରାଜ୍ୟରେ କେହି ଉପମୁଖ୍ୟମନ୍ତ୍ରୀ ମହିଳା ନଥିଲେ। ମୁଁ ପ୍ରଥମ ଥର MLA ଆଉ ପ୍ରଥମ କରି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ ମୁଁ ଭାବୁଛି ମୋ ଦଳକୁ ମହିଳାମାନେ ସର୍ବାଗ୍ରେ ଭାବିବେ କି ଏଇ ପାର୍ଟିରେ ମହିଳାଙ୍କୁ ଭଲ ସଫଳତା ମିଳିବ। ତେଣୁ ଏଥର ଯେଉଁ ମେମ୍ବରସିପ୍ କ୍ୟାମ୍ପେନ୍ ପାର୍ଟିର ଚାଲୁଛି, ସେଥିରେ ମହିଳା ମେମ୍ବରସିପ୍ ଏକ ଦୃଷ୍ଟାନ୍ତମୂଳକ ଭାବେ ବଢ଼ିବ, ଆମ ସମସ୍ତଙ୍କର ଅପେକ୍ଷା ଅଛି। ଧନ୍ୟବାଦ।
କ୍ଷେତ୍ରରେ ଓଡ଼ିଶା ପାଇଁ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଭାଗ, ସମସ୍ତଙ୍କ ନଜର ରହିଛି ଯେ ଟୁରିଜିମ୍ କ୍ଷେତ୍ରରେ।
ଦେଖନ୍ତୁ, 27 ତାରିଖରେ ଆସୁଛି ୱାର୍ଲଡ ଟୁରିଜିମ୍ ଡେ। ସେଇଦିନ ଆପଣମାନେ ଜାଣିପାରିବେ କି ଆସନ୍ତା ବର୍ଷ ପାଇଁ ଟୁରିଜିମ୍ର ପ୍ରସ୍ତୁତି କ'ଣ ଅଛି ଆଉ tourism as per Modi guarantee manifesto।
ତ ଆପଣମାନେ ଦେଖିପାରିଲେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଯେ କି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ, ଯେ କି ମାର୍ଚ୍ଚ 8 ଭିତରେ 1 କୋଟି ମହିଳାମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଦିଆଯିବ। ତା ସହିତ ଆପଣମାନଙ୍କର ଦ୍ୱିତୀୟ କିସ୍ତି ମଧ୍ୟ ମାର୍ଚ୍ଚ 8ରେ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ମାର୍ଚ୍ଚ 8 ବେଳକୁ ଦ୍ୱିତୀୟ କିସ୍ତି ପାଇବେ। ତା ସହିତ ଯେଉଁମାନେ ଫର୍ମ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ରୂପେ ଆପଣମାନେ ଅପେକ୍ଷା କରନ୍ତୁ ଯେ ଆସ୍ତେ ଆସ୍ତେ ଟଙ୍କା ଆସୁଛି। ତ ଯେହେତୁ ଏକା ସାଙ୍ଗରେ ଏତେ ଟଙ୍କା କଣ୍ଡକ୍ଟ କରିବା ଟିକେ କଷ୍ଟକର, ତ ଅଲରେଡ଼ି ଆପଣଙ୍କର ବଜେଟ୍ ସେସନ୍ ହେଇସାରିଛି 10,000 କୋଟି। ତ ନିଶ୍ଚିନ୍ତ ରୂପେ ଟଙ୍କା ଆସିବ, ସେଥିପ୍ରତି ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସମସ୍ତଙ୍କୁ କହିବି, ତ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ, ସୁଭଦ୍ରା ଟଙ୍କା କେମିତି ଆସିବ, କେମିତି ପାଇବେ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି ବେଲ୍ ବଟନ୍ ଦାବି ଦେବେ, ଯାହାଫଳରେ ଯେତେବେଳେ ଆପଣଙ୍କ ଟଙ୍କା ଆସିବ, ଆମଠୁ ଇନଫର୍ମେସନ୍ ଆଗେ ହିଁ ପାଇପାରିବେ। Thank you.